ବିହାରର ପ୍ରସିଦ୍ଧ କୋଚିଂ ପରିଚାଳକ ତଥା ୟୁଟ୍ୟୁବ ଶିକ୍ଷକ ଭାବେ ସୋସିଆଲ ମିଡିଆର ଷ୍ଟାର ଖାନ୍ ସାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଛି। ତାଙ୍କୁ ପାଟନାର ପ୍ରଭାତ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଯେଉଁଠି ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ବିପିଏସ୍ସି ଅଫିସରେ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ ଘଟଣା ପରେ ଖାନ୍ ସାର୍ ଶୁକ୍ରବାର ସଡ଼କ ଉପରକୁ ଓହ୍ଲାଇ ଆସିଥିଲେ। ତାଙ୍କ ସହ ଗୁରୁ ରହମାନ ମଧ୍ୟ ଥିଲେ। ପାଖାପାଖି 7 ଘଣ୍ଟା ଯାଏ ବିପିଏସ୍ସି ପ୍ରାର୍ଥୀଙ୍କ ସହ ବିରୋଧ ପ୍ରଦର୍ଶନ କରିବା କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ରିପୋର୍ଟ ଅନୁସାରେ ଖାନ୍ ସାର୍ ଡିହାଇଡ୍ରେସନ ସହ ଫିଭର ଓ ଦୁର୍ବଳତା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଲଗାତାର 7 ଘଣ୍ଟାରୁ ଅଧିକ ସମୟ ଯାଏ ସେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହାପରେ ଖବର ଆସିଥିଲା ଯେ ଖାନ୍ ସାରଙ୍କୁ ପୋଲିସ ଗିରଫ କରିନେଇଛି ବୋଲି। ତେବେ ପୋଲିସ କହିଥିଲା ଯେ ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ସମ୍ମାନର ସହ ଗାଡ଼ି ପାଖରେ ଛାଡ଼ି ଦିଆଯାଇଛି। ଏହି ସ୍ଥିତିରେ ଉତ୍ତେଜନା କାରଣରୁ ଶୁକ୍ରବାର ରାତିରେ ହିଁ ଖାନ୍ ସାରଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ତେବେ ଖାନ୍ ସାର୍ ରୋଗିଣା ହେବାର ଖବର ସାମ୍ନାକୁ ଆସିବା ପରେ ତାଙ୍କର ଛାତ୍ରଛାତ୍ରୀ ଓ ପ୍ରଶଂସକଙ୍କର ହସ୍ପିଟାଲରେ ଭିଡ଼ ଆରମ୍ଭ ହୋଇଛି। କୁହାଯାଉଛି ଯେ ଖାନ୍ ସାରଙ୍କୁ ସ୍ପେଶାଲ କେୟାର ୟୁନିଟ୍ରେ ରଖାଯାଇଛି। ତାଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଇଛି, ଗ୍ଲୁକୋଜ ମଧ୍ୟ ଦିଆଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ଡିହାଇଡ୍ରେସନ ଓ ଖୁବ୍ ଜ୍ୱର ହେବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।